ହ୍ୟାଲୋ ଫ୍ରେଣ୍ଡସ୍, ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଅରିନ୍ଦମଙ୍କର ଯେଉଁ ନୂଆ ଓଡ଼ିଆ ସିନେମାଟି ଆସିବାକୁ ଯାଉଛି, ତାକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ବହୁତ ହି କନଫ୍ୟୁଜନ୍ ରହିଛି। ସିନେମାର ହିରୋଇନ୍ କିଏ ରହିବେ, ସିନେମାର ଅନ୍ୟ ଷ୍ଟାରକାଷ୍ଟ କିଏ କିଏ ରହିବେ? ସୋ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ସେ କନଫ୍ୟୁଜନ୍ ଭିତରୁ ଆପଣମାନଙ୍କର କିଛିଟା କନଫ୍ୟୁଜନ୍ ଦୂର ହୋଇପାରିବ। ସୋ ଫ୍ରେଣ୍ଡସ୍, ଏହି ସିନେମାରେ କମେଡ଼ିଆନ୍ ଚରିତ୍ରରେ ନଜର ଆସିବେ ୟୁଟ୍ୟୁବ୍ର ପପୁଲାର କମେଡ଼ିଆନ୍ ରାଜୁ ଦାସ ଏବଂ ସନ୍ତୁ ନିଜେ। ସିନେମା ଟାଇଟେଲ୍ର ଫୁଲ୍ ଟାଇଟେଲ୍ ରିଭିଲ୍ ନହେଲେ ବି ସିନେମା ଟାଇଟେଲ୍ର ପ୍ରଥମ ଦୁଇଟି ଲେଟର୍ ସୋସିଆଲ ମିଡ଼ିଆରେ ରିଭିଲ୍ ହୋଇଛି। ଏହି ସିନେମା ଟାଇଟେଲ୍ର ପ୍ରଥମ ଲେଟର୍ଟି ହେଉଛି ଆର୍ ଏବଂ ଦ୍ୱିତୀୟ ଲେଟର୍ଟି ହେଉଛି ଏ। ଏହି ସିନେମାର ଫୁଲ୍ ଟାଇଟେଲ୍ଟି ଏହି ସପ୍ତାହରେ, ମାନେ ଜୁଲାଇ 30 ତାରିଖ ସୁଦ୍ଧା ସିନେମାର ଟାଇଟେଲ୍ କ'ଣ ହେବ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଏବଂ ସିନେମାର ହିରୋଇନ୍ ରହିବେ ଜଣେ ବେଙ୍ଗଲୀ ହିରୋଇନ୍। ହିରୋଇନ୍ ଜଣକ ହେଉଛନ୍ତି ରୂପସା ମୁଖୋପାଧ୍ୟାୟ। ଆପଣମାନେ ତାଙ୍କୁ ପୂର୍ବରୁ ବାବୁଶାନଙ୍କ ସିନେମା ତୋ ଆଖିରେ ମୁଁରେ ହିରୋଇନ୍ ଭାବେ ଦେଖିଥିଲେ ଏବଂ ଏଇ ବର୍ଷ ରିଲିଜ୍ ହୋଇଥିବା ସିନେମା ତୋର ମୋର କଟିର ଗୋଟେ ଆଇଟମ୍ ସଙ୍ଗରେ ଦେଖିଥିଲେ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଅରିନ୍ଦମଙ୍କ ଏଇ ସିନେମାର ଅପଡ଼େଟ୍ ଆମକୁ ଜଣାନ୍ତୁ। ବର୍ତ୍ତମାନ ଆମେ କଥା ହେବା ଆଉ ଗୋଟେ ସିନେମା ବିଷୟରେ। ସୋ ଫ୍ରେଣ୍ଡସ୍, ଓଲିଉଡ଼ ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କର ଏକ ପାନ୍ ଇଣ୍ଡିଆ ସିନେମାର ସୁଟିଂ ଆରମ୍ଭ ହୋଇସାରିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ବାବୁଶାନଙ୍କର ଏକ ନୂଆ ସିନେମା ଅନ୍ତର୍ୟାମୀର ଟାଇଟଲ୍ ଆନାଉନ୍ସମେଣ୍ଟ ଏବଂ ପୋଷ୍ଟର ରିଲିଜ୍ ଇଭେଣ୍ଟ ହୋଇଥିଲା। ବର୍ତ୍ତମାନ ସମୟରେ ଏହି ସିନେମାର ସୁଟିଂ ଆରମ୍ଭ ହୋଇସାରିଛି। ଯାହା ଖବର ମିଳିଛି କି ବ୍ରହ୍ମପୁର ପାଖାପାଖି ଲୋକେସନରେ ଅନ୍ତର୍ୟାମୀ ସିନେମାର ସୁଟିଂ ଆରମ୍ଭ ହୋଇସାରିଛି। ସିନେମାର ଡିରେକ୍ଟର ଅଛନ୍ତି ଶିବା ସତ୍ୟମ। ଏହା ବାବୁଶାନଙ୍କର ପ୍ରଥମ ତେଲୁଗୁ ସିନେମା ହେବାକୁ ଯାଉଛି। ତେଲୁଗୁ ଖାଲି ନୁହଁ, ଏହି ସିନେମାଟି ଟୋଟାଲ୍ ଛଅଟା ଲାଙ୍ଗୁଏଜରେ ରିଲିଜ୍ ହେବ। ଓଡ଼ିଆ, ହିନ୍ଦୀ, ତେଲୁଗୁ ଏବଂ ଅନ୍ୟ ତିନୋଟି ଲାଙ୍ଗୁଏଜ୍ ମଧ୍ୟ ଅଛି। ଏତିକି ଥିଲା ଆଜିର ଅପଡ଼େଟ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।